କଟକ ମହାନଗର ନିଗମ କାର୍ଯ୍ୟାଳୟରେ ଦ୍ୱିତୀୟ ଦିନରେ ମଧ୍ୟ ଧାରଣାରେ ବସିଛନ୍ତି ବିଜେପିର କର୍ପୋରେଟର ଏବଂ କଂଗ୍ରେସର କର୍ପୋରେଟର। ତେବେ ସହରବାସୀଙ୍କ ସମସ୍ୟା ପାଇଁ ଯେତେବେଳେ ଏଠାକୁ ବୈଠକକୁ ଆସିଛନ୍ତି ଏବଂ ବୈଠକରେ ବିଭିନ୍ନ ସମସ୍ୟା ନେଇ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନର ଉତ୍ତର ନ ଦେଇ କମିଶନର ନିଜେ ଏ ବୈଠକରୁ ଉଠି ପଳାଇଛନ୍ତି। ତେବେ ବର୍ତ୍ତମାନ ଯଦି ସେମାନେ ପ୍ରତିବାଦରେ ବସିଛନ୍ତି, ତାଙ୍କ ସହିତ ଆସି କମିଶନର ଆଲୋଚନା କରିବା ଦରକାର, କାହିଁକିନା ସବୁକିଛି ଜିନିଷ ଗୋଟେ ଆଲୋଚନା ମାଧ୍ୟମରେ ସୁଫଳ ମିଳିବା ଦରକାର। ଏବଂ ଏ ପ୍ରତିବାଦର ଗୋଟେ ସମାଧାନ କ'ଣ ମିଳିବ? କାହିଁକିନା ଆପଣ 2 ଦିନ ବସିଲେଣି, 2 ଦିନ ଯାକ ଯଦି ମେୟର ଆସୁନାହାନ୍ତି, କମିଶନର ଆସୁନାହାନ୍ତି, ତେବେ 2 ଦିନରୁ 3 ଦିନ ହେବ, 3 ଦିନରୁ 4 ଦିନ ହେବ, ସମାଧାନ ଗୋଟିଏ କ'ଣ?
ଦେଖନ୍ତୁ ଆଜ୍ଞା, ସମାଧାନର ଯଦି ବାଟ ସିଏ ବାହାର କରନ୍ତେ, ତାହେଲେ ସେ କାଲିଠୁ ବାହାର କରନ୍ତେ। ବର୍ଷେ ହେଲାଣି ସେ ସମାଧାନ କରିସାରିଥାନ୍ତେ। ଗତ ବର୍ଷ ବାଲିଯାତ୍ରାରେ ଯେଉଁଭଳି ଭାବରେ ସିଏ ହରିଲୁଟ୍ କରିଛନ୍ତି, ତାର ହିସାବ ସିଏ ଦେଇପାରୁନାହାନ୍ତି। ବର୍ଷ ହେବା ପାଇଁ ଗଲାଣି। ପୁଣି ଥରେ ଏ ବର୍ଷ ବି ତାଙ୍କର ନିର୍ଦ୍ଦିଷ୍ଟ କିଛି ଏଜେନ୍ସି ଅଛି, ଯେଉଁଟାକି ନିଜେ ମେୟର ଆଉ କମିଶନର ତାଙ୍କ ସାଙ୍ଗରେ ପାର୍ଟନରସିପ୍ ବୋଧେ ଅଛନ୍ତି ଆମକୁ ଲାଗୁଛି, ତାଙ୍କୁ ବାରମ୍ବାର ଦେଇ ଚାଲିଛନ୍ତି। ଗତ ବର୍ଷ ହିସାବ ନ ଦେଇ ବି ଏ ବର୍ଷ ବାଲିଯାତ୍ରା ପୁଣି ଥରେ ସେଇ ଏଜେନ୍ସି ଦେବା କାରଣ କ'ଣ ଆମେ ବୁଝିପାରୁନୁ କିଛି।
ଆଜ୍ଞା, ଆପଣଙ୍କ କାମ ଯଦି ପ୍ରକୃତରେ କଟକ ସହରର ଉନ୍ନତି ପାଇଁ ଥିବ, ଆପଣ ଡରୁଛନ୍ତି କାହିଁକି? ଆପଣ ଆମ କଥାର ଉତ୍ତର ନ ରଖି ଉଠିକି ପଳେଇଗଲେ କାହିଁକି? ଆମେ ଯେଉଁ ପ୍ରଶ୍ନ କରିଛୁ ଆଜ୍ଞା, ସେଇଟା ଆମର ସ୍ୱାର୍ଥରେ ନୁହେଁ, ଆମ ପରିବାରର ପ୍ରଶ୍ନ ନଥିଲା, ଏହା ହେଉଛି କଟକ ସହରର ପ୍ରଶ୍ନ। ଆପଣ ହରିଲୁଟ କରିକି ଯେଉଁ ପଇସା ଖାଉଛନ୍ତି, ତାହାର ଆମେ ଉଚିତ ଜବାବ ମାଗିଥିଲୁ। ଆପଣ ଜବାବ ନ ଦେଇକି ଆମ ପାଖରୁ ଉଠିକି ପଳେଇ ଯାଇଛନ୍ତି। ଏବଂ ଯେଉଁ ବାରମ୍ବାର ଆପଣ ଯେଉଁ ସଂଖ୍ୟାଗରିଷ୍ଠତା ଯୋଗୁଁ ଯେଉଁ ଆପଣ ଆଜି ଗୋଟେ ମିଛରେ ପ୍ରହସନ ଦେଇଛନ୍ତି କି ଆମେ ଦଳୀୟ ସିମ୍ବଲରେ 44 ଜଣ ଜିତିଛୁ। ଆଜ୍ଞା, ଆପଣ ଦଳୀୟ ଚିହ୍ନରେ 44 ଜଣ ଜିତିଛନ୍ତି? ଆପଣ ତ ଟୋଟାଲି 59 ଜଣ କର୍ପୋରେଟର ହେଉଛନ୍ତି କଟକ ମହାନଗର ନିଗମରେ। ତା ଦେହରେ ବିଜେପି ଏବଂ ବିଜେଡି ଯଦି କାଉଣ୍ଟ କରିବେ, ତା ଦେହରେ 15 ଜଣ ହେଲେ ବିଜେପି ବିଜେଡି, 7 ଜଣ ଆଜ୍ଞା ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ। ଆପଣଙ୍କର କେମିତି ଆଜ୍ଞା 44 ହେଇଗଲା? ମୁଁ ଗୋଟେ ୱାର୍ଡ କହିଥିଲି ଆଜ୍ଞା, ମେୟରଙ୍କର ମୁଣ୍ଡ ମାଡ଼ ହେଇଯାଇଛି। ଏହା ଆଜ୍ଞା ସମ୍ପୂର୍ଣ୍ଣ ସତ କଥା। ସେ ମାନେ ମେମୋରି ଫେଲ୍ ହେଇଗଲାଣି ତାଙ୍କ ମୁଣ୍ଡର।
ଏ ମେୟର ତାଙ୍କର ଏତେ ଆଡାମେଣ୍ଟ ବା କମିଶନରଙ୍କର ଏତେ ଆଡାମେଣ୍ଟ, ଯେଉଁଟାକି ସିଏ ସମାଧାନ ଚାହୁଁନାହାନ୍ତି। ସିଏ କୋଟି କୋଟି ଟଙ୍କାର ଦୁର୍ନୀତି ଯେଉଁ ମ୍ୟୁନିସିପାଲିଟିରେ କରିଛନ୍ତି, ତେଣୁ ତାଙ୍କର ସତ୍ସାହସ ନାହିଁ ବିରୋଧୀମାନଙ୍କୁ ଫେସ୍ କରିବା ପାଇଁ। ତେଣୁ ଗୋଟେ ମାନେ ଯେଉଁଭଳି ଭାବରେ ସେ ବାହାରେ କହୁଛନ୍ତି ଯେ ଆମେ ଆମର 44 ଜଣ କର୍ପୋରେଟର ଆମେ ଜିତିକି ଆସିଛୁ ଏବଂ ଯେଉଁ 10-15 ଜଣ କର୍ପୋରେଟର ସେମାନେ ଚିଲଉଛନ୍ତି କି ବି ଯାହା କରୁଛନ୍ତି, ସେମାନେ ସେମିତି କରିଥାନ୍ତୁ, ବଡ଼ ମାନେ ଗୋଟେ ହୀନମାନ।
ରୂପରେଖ କ'ଣ ରହିବ ଆଗାମୀ ରୂପରେଖ?
ଆଜ୍ଞା ଦେଖନ୍ତୁ, ଆଗାମୀ ରୂପରେଖା କାଲି ଆମ ୱାର୍ଡ଼ମାନଙ୍କରୁ ଯେଉଁଭଳି ଭାବରେ ଆମକୁ ସମର୍ଥନ ମିଳୁଛି, ତେଣୁ ଆମର ସେ ସମର୍ଥନ ନେଇକି କାଲି ଆମେ ମ୍ୟୁନିସିପାଲିଟି କର୍ପୋରେସନ ଆଗରେ ଆମ ଧାରଣାରେ ବସିବ। ତେଣୁ ତାକୁ ଉଚିତ ଜବାବ ଦିଆଯିବ। ଯଦି ସେ ସଠିକ ତାର ଜବାବ ନ ଦିଅନ୍ତି କି ନ ଆସିକି ନ ପହଞ୍ଚନ୍ତି, ଏହାର ଉଚିତ ଜବାବ ଆଗାମୀ ଦିନରେ ରାଜରାସ୍ତାରେ ଦିଆଯିବ।
ଏ ଲଢ଼େଇ ହେଉଛି ସତ୍ର ଲଢ଼େଇ। ଆଉ ମେୟର ଯେଉଁ ବାହାସ୍ଫୋଟ ମାରୁଛନ୍ତି ଯେ 15 ଜଣ କ'ଣ କରିବେ, କିଛି ଆଜ୍ଞା ମେୟରଙ୍କର ସେ ବାହାସ୍ଫୋଟ କାମ ଦେବ ନାହିଁ। କାରଣ ଗୋଟିଏ ଲୋକ ଯଦି ସତରେ ଥିବ, ତା ସ୍ୱରକୁ ସେ ଚାପି ପାରିବେ ନାହିଁ। ଆଉ 15 ତ ହେଲା ବେଳକୁ 15 ଗୁଣା ହେଇଗଲାଣି, ତେଣୁ ସେ ଭାବୁଛନ୍ତି କେମିତି ଚାପି ଦେବେ ବୋଲି। ତେଣୁ ମେୟର ଜାଣି ରଖନ୍ତୁ, ଇଏ କଟକ ସହର। ଏଠି କଟକ ସହର ହେଲା ଭାଇଚାରାର ସହର। ଏଠି କଟକ ଜନତା ଯେତେବେଳେ ଭଲ ପାଆନ୍ତି ଆଜ୍ଞା, କୋଳେଇ କାଖେଇ ଆପଣଙ୍କୁ ଭଲ ପାଆନ୍ତି, ଆଉ ଯେତେବେଳେ ମାଡ଼ ମାରନ୍ତି, ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରନ୍ତି। ତେଣୁ ମେୟର ସେଇଟା ଜାଣିବା ଦରକାର ଯେ ଇଏ କଟକ ସହର ରାଜନୀତି ଆଜ୍ଞା। ଏଠି ମଣିଷ କେବେ ରାଜନୀତି ଭୋଟରୁ କରେନି, ଏଠି ରାଜନୀତି ମନରୁ କରେ। ଏଠି ପ୍ରତ୍ୟେକ ଲୋକ ନିଜ ମନରୁ କଟକ ସହରର ନେତା ହେବା ଦରକାର।
ତେବେ ଯାହା ଶୁଣୁଥିଲେ, 2 ଦିନ ଧରି ରାତିରେ ସେମାନେ ପ୍ରତିବାଦ କରୁଛନ୍ତି, ସମାଧାନ ହେବ ନ ହେବ ଏବେଠୁ କହିବା ମୁସ୍କିଲ। କାହିଁକିନା ଗୋଟିଏ ପଟେ କମିଶନରଙ୍କ ଉତ୍ତର ହେଲା କି ଏଭଳି ପ୍ରତିବାଦ କରାଯାଏନି, ଆଲୋଚନା ମାଧ୍ୟମରେ ସମାଧାନ କରାଯାଏ। ହେଲେ ଯଦି ଏମାନେ 2 ଦିନ ଧରି ବସିଛନ୍ତି, ତାଙ୍କ ସହିତ ଆଲୋଚନା ହେବା ଦରକାର, ସମାଧାନ ହେବା ଦରକାର। ଆଉ ଯଦି ପ୍ରତିବାଦରୁ ବାହାରିକି ଆମେ ଗୋଟେ ଜିନିଷ ଦେଖିବା, ଇଏ ପ୍ରତିବାଦକାରୀଙ୍କ ଭିତରେ ମହିଳା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପରିବାର ଅଛି, ତାଙ୍କର ମଧ୍ୟ ପିଲାପିଲି ସ୍କୁଲ ଯାଉଛନ୍ତି, ପରିବାରରେ ମଧ୍ୟ କିଛି ଦାୟିତ୍ୱ ରହିଛି। ହେଲେ ୱାର୍ଡ଼ବାସୀଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି ବୋଲି ତାଙ୍କ ସମସ୍ୟାର ସମାଧାନ ପାଇଁ ସେମାନେ ଏଠି ପ୍ରତିବାଦରେ ବସିଛନ୍ତି। ଅର୍ଥାତ୍ କଟକ ସହରର ଉନ୍ନତି ପାଇଁ ସମସ୍ତେ ଆଲୋଚନା ମାଧ୍ୟମରେ ଗୋଟେ ସୁଫଳ କାଢ଼ିବା ଦରକାର। 2 ଦିନ ଧରି ଚାଲିଥିବା ପ୍ରତିବାଦ ଆଗକୁ କିଭଳି ସମାଧାନ ହେବ, ସେ ନେଇ ଆମେ ମଧ୍ୟ ଆଶା କରିବା। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଏ ପ୍ରତିବାଦ ଉଗ୍ର ହେଉଛି ନା ସମାଧାନର ସୂତ୍ର ବାହାରୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।